ଭଦ୍ରକ ଜିଲ୍ଲା ବାସୁଦେବପୁର ଦେଉଳି ଛକ ନିକଟରେ ଥିବା ଏକ ଦୁଇ ମହଲା ବିଶିଷ୍ଟ ଫ୍ୟାବ୍ରିକେସନ ୟୁନିଟ୍ରେ ଭୟାବହ ଅଗ୍ନିକାଣ୍ଡ ଘଟି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ସମ୍ପତ୍ତି ପୋଡ଼ି ଭସ୍ମୀଭୂତ ହୋଇଥିବା ଜଣାପଡ଼ିଛି। ଶନିବାର ସକାଳେ କର୍ମଚାରୀମାନେ କାମ କରୁଥିବା ବେଳେ ହଠାତ୍ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡ ଦେଖି ଭୟଭୀତ କର୍ମଚାରୀମାନେ ପଦାକୁ ପଳାଇ ଆସିଥିଲେ। ଅଗ୍ନିକାଣ୍ଡର ତୀବ୍ରତା ଏତେ ଭୟଙ୍କର ଥିଲା ଯେ ସ୍ଥାନୀୟ ଲୋକେ ଏବଂ ବାସୁଦେବପୁର ଅଗ୍ନିଶମ ବାହିନୀର ଦୁଇ ଗୋଟି ଟିମ୍ ଦୀର୍ଘ ସମୟ ଧରି ଉଦ୍ୟମ କରି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଅଗ୍ନିକାଣ୍ଡ ନିୟନ୍ତ୍ରଣକୁ ଆସିଥିଲେ ମଧ୍ୟ କାରଖାନାରେ ମହଜୁଦ ଥିବା ଏବଂ ତିଆରି ଚାଲିଥିବା ପ୍ରାୟ କୋଟିଏ ଟଙ୍କାର ଷ୍ଟିଲ୍ ଆଲମିରା, ଖଟ, ଟେବୁଲ, ଡ୍ରେସିଂ ଟେବୁଲ, ଚେୟାର ଏବଂ ଅନ୍ୟାନ୍ୟ ଆସବାବପତ୍ର ପୋଡ଼ି ଭସ୍ମୀଭୂତ ହୋଇଛି। ତେବେ ଏହି ଅଗ୍ନିକାଣ୍ଡରେ କେହି ମୃତାହତ ହୋଇଥିବା ନେଇ କୌଣସି ସୂଚନା ନାହିଁ। ଅଗ୍ନିକାଣ୍ଡ ଆରମ୍ଭ ହେବା ଦେଖି ଏଠାରେ କାମ କରୁଥିବା ପ୍ରାୟ 15ରୁ ଉର୍ଦ୍ଧ୍ୱ କର୍ମଚାରୀ ଫ୍ୟାକ୍ଟ୍ରିରୁ ନିରାପଦରେ ବାହାରି ଆସିଛନ୍ତି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିଲେ ମଧ୍ୟ ବିଦ୍ୟୁତ୍ ସର୍ଟ ସର୍କିଟ୍ ଘଟି ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଇଛି। ପ୍ରକାଶ ବିଷୋୟୀ ନାମକ ଜଣେ ଶିଳ୍ପୋଦ୍ୟୋଗୀଙ୍କର ଏହି ଫେବ୍ରିକେସନ ୟୁନିଟ୍ ବୋଲି ଜଣାପଡ଼ିଛି। ମା ଅନ୍ନପୂର୍ଣ୍ଣା ଏଣ୍ଟରପ୍ରାଇଜେସ୍, ରାନ୍ଧିଆ, ବାଗୁରାଇ, ଭଦ୍ରକ। ଅତ୍ୟାଧୁନିକ ଜ୍ଞାନକୌଶଳ ଓ ଯନ୍ତ୍ରାଂଶରେ ଉନ୍ନତ ମାନର ଫ୍ଲାଏଆସ୍ ଇଟା ତିଆରି ହୋଇ ସୁଲଭ ମୂଲ୍ୟରେ ବିକ୍ରୟ ହୁଏ। ଏଠାରେ 10 ବାଇ 5 ବାଇ 3 ଏବଂ 9 ବାଇ 4 ବାଇ 3 ଇଟା ଆପଣମାନେ ପାଇପାରିବେ। ଯୋଗାଯୋଗ କରନ୍ତୁ 9149742924 ଏବଂ ଅନ୍ୟ ଏକ ନମ୍ବରଟି ହେଉଛି 9937062222। Bureau report, Odisha 11 news.